କାଳିଘାଟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନରେ ପହଞ୍ଚିଛନ୍ତି ଆନ୍ଦୋଳନରତ ଡାକ୍ତର ଛାତ୍ରଛାତ୍ରୀଙ୍କର ଟିମ୍, ଯେଉଁଥିରେ 30 ଜଣିଆ ଟିମ୍ ଏଥର ଆଲୋଚନା ପାଇଁ ପହଞ୍ଚିଛନ୍ତି। ଏହି ଆଲୋଚନାଟି ଭିଡିଓଗ୍ରାଫି କରାଯିବ। କୋର୍ଟ ଅର୍ଡର ମିଳିବା ପରେ ଡାକ୍ତରୀ ଟିମ୍କୁ ଦିଆଯିବ। 2 ଜଣ ଷ୍ଟେନୋଗ୍ରାଫର ବି ଯାଇଛନ୍ତି, ଯିଏକି ଆଲୋଚନାର ସବିଶେଷ ବିବରଣୀ ରଖିବେ। ପୂର୍ବରୁ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯାଇ ପହଞ୍ଚିଥିଲେ ଏବଂ ଆଜି ଯେତେବେଳେ ସିଏସ୍ ଚିଠି କରି ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, 30 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ଛାତ୍ରଛାତ୍ରୀଙ୍କ ଟିମ୍ ଏବଂ ତା ସହିତ ଷ୍ଟେନୋଗ୍ରାଫରଙ୍କ କଥା କୁହନ୍ତୁ, ସେମାନେ ବି ପହଞ୍ଚିଛନ୍ତି। ଭିଡିଓଗ୍ରାଫି କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ଅର୍ଡର ମିଳିଲା ପରେ ସେମାନଙ୍କୁ ଦିଆଯିବ, ଏନେଇ ସୂଚନା ମିଳିଛି। କଣ ଘଟଣାସ୍ଥଳରୁ ଅପଡେଟ୍?
ବିଲକୁଲ ଭାବରେ ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ଥିଲା ଯେ କେତେବେଳେ ପହଞ୍ଚିବେ ଡାକ୍ତରୀ ଛାତ୍ର ଏବଂ ଆଲୋଚନା ହେବ। କାରଣ ଯେଉଁ ଗୋଟିଏ ଦିନ ତଳେ ଯେଉଁ ଆଲୋଚନା ଆପଣ ଜାଣିଥିବେ, ଶନିବାର ଦିନ ପ୍ରଚେଷ୍ଟା କରାଗଲା, କିନ୍ତୁ ଏଇ ଯେଉଁ ଲାଇଭ୍ କାଷ୍ଟିଂକୁ ନେଇକି ଆଲୋଚନା ହେଇପାରିଲା ନାହିଁ। ତାପରେ ଅପେକ୍ଷା ଥିଲା, କିନ୍ତୁ ଆଜି ବଡ଼ କଥା ହେଉଛି କିଛି ସମୟ ପୂର୍ବରୁ ଆମେ ଯେଉଁ କାଳିଘାଟ ପାଖରେ ଅଛୁ, ଯେଉଁ ଚିତ୍ର ଆପଣ ଦେଖୁଥିବେ ଯେ କିଛି ସମୟ ପୂର୍ବରୁ ଯେଉଁ ରହିଥିଲେ ଡାକ୍ତରୀ ପ୍ରତିନିଧି ଦଳ, ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯାହା 30 ଜଣିଆ ଡାକ୍ତରୀ ପ୍ରତିନିଧି ଦଳ ରହିଛନ୍ତି ବୋଲି ଯାହା ସୂଚନା ମଧ୍ୟ ରହିଛି। ସେମାନେ କିଛି ସମୟ ପୂର୍ବରୁ ଏକ ବସ୍ ଯୋଗେ ଭିତରକୁ ଆସିଥିଲେ, ଏସ୍କର୍ଟ କରିକି ତାକୁ ଅଣାଯାଇଥିଲା। ଏହାର ଠିକ୍ ପୂର୍ବରୁ ଆପଣ ଦେଖିବେ ମୁଖ୍ୟ ଶାସନ ସଚିବ ପଶ୍ଚିମବଙ୍ଗର, ସ୍ୱାସ୍ଥ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, ପୋଲିସ ଡିଜି ପଶ୍ଚିମବଙ୍ଗର ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାସଭବନରେ ଅନ୍ୟ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ବାସଭବନର ଯେଉଁ କାର୍ଯ୍ୟାଳୟ ରହିଛି ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଯେହେତୁ ଛାତ୍ରଛାତ୍ରୀମାନେ କିଛି ସମୟ ପୂର୍ବରୁ ପାଖାପାଖି 15 ମିନିଟ୍ ପୂର୍ବରୁ ଭିତରକୁ ପ୍ରବେଶ କରିଛନ୍ତି ଏବଂ ବର୍ତ୍ତମାନ ବୈଠକ ଆରମ୍ଭ ହେବ। ବଡ଼ କଥା ହେଉଛି ଅପେକ୍ଷା ଥିଲା ଯେ ଏ ବୈଠକ କିଭଳି ଭାବରେ ହେବ, କାରଣ ଗୋଟିଏ ପଟେ ଛାତ୍ରଛାତ୍ରୀମାନେ ଲାଇଭ୍ କାଷ୍ଟିଂକୁ ନେଇକି ଅଡ଼ି ବସିଥିଲେ, ଅନ୍ୟପଟେ ଆପଣ ଦେଖିବେ ସରକାର ରାଜି ନଥିଲେ ଯେ ୟାକୁ ଲାଇଭ୍ କାଷ୍ଟିଂ କରାଯିବ। ଏହି ଘଟଣାକୁ ନେଇକି ଯେତେବେଳେ ଆଲୋଚନା ତର୍କ ଆଲୋଚନା କରାଯାଉଥିଲା, ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ବଡ଼ କଥା ହେଉଛି ଯେ ରାଜି ହେଇଥିଲେ ଛାତ୍ରମାନେ ଯେ ଯେଉଁ ରହିଛି ଆଲୋଚନା ରହିଛି, ଯଦି ଲାଇଭ୍ କାଷ୍ଟିଂ ନ ହେବ ତାହେଲେ ତାକୁ ଯେଉଁ ଷ୍ଟେନୋଗ୍ରାଫି କରାଯିବ, ଅର୍ଥାତ୍ ଯେଉଁ ରହିଛି କାଗଜପତ୍ର ମାଧ୍ୟମରେ ଲେଖାଯିବ ଏବଂ ତା ପରେ ଯଦି ଆପଣ ଦେଖିବେ ସେଗୁଡ଼ିକ ମଧ୍ୟ ଚାହିଁଲେ ଯେଉଁ ଡକ୍ଟରୀ ପ୍ରତିନିଧି ଦଳ ଅଛନ୍ତି ସେମାନେ ତାଙ୍କର ରିପୋର୍ଟ ମଧ୍ୟ ପାଖ ରଖିପାରିବେ। ଦ୍ୱିତୀୟ ପଟେ ଆପଣ ଦେଖିବେ ଯେ ରହିଛନ୍ତି ଯେଉଁମାନେ ସରକାରୀ ଭିଡ଼ିଓଗ୍ରାଫର ରହିଛନ୍ତି, ସେମାନେ ଘଟଣାକୁ ଭିଡ଼ିଓଗ୍ରାଫି କରିବେ, କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟରୁ ଅର୍ଡ଼ର ଆଣିବାକୁ ଚେଷ୍ଟା କରାଯିବ। ଯଦି ଅର୍ଡ଼ର ଅଣାଯିବ ମିଳିବ ତାହେଲେ ତାକୁ ସାର୍ବଜନୀନ କରାଯିବ। ଏଭଳି ଗୋଟିଏ ପ୍ରତିଶ୍ରୁତି, ଏଭଳି ଗୋଟିଏ ଲିଖିତ ପ୍ରତିଶ୍ରୁତି ପରେ ଯଦି ଆପଣ ଦେଖିବେ ଯେ ରାଜି ହୋଇଥିଲେ ଡାକ୍ତରୀ ପ୍ରତିନିଧି ଦଳ। ଏବଂ ବର୍ତ୍ତମାନ ଆମେ ଦେଖାଉଛୁ ସେଇ ଯେଉଁ କାଳିଘାଟର ସିଏମ୍ଙ୍କ ଆବାସ ରହିଛି ସେଠି ବର୍ତ୍ତମାନ ସମସ୍ତେ ଯାଇସାରିଛନ୍ତି। ଯାହା ଆମ ସୂଚନା ଅଛି ଯେ ବୈଠକ ଆଉ କିଛି ସମୟ ମଧ୍ୟରେ, ଅଳ୍ପ ସମୟ ମଧ୍ୟରେ ମଧ୍ୟ ବୈଠକ ବିଧିବଦ୍ଧ ଭାବରେ ଆଲୋଚନା ହେବ। ତେବେ ବଡ଼ କଥା ହେଉଛି ଯେ ଆଜି ଏ ବୈଠକ ପରେ ସମାଧାନ ହେବ କି? ଯେଉଁ ମାସରୁ ଅଧିକ ସମୟ ଧରି ବୈଠକ ଚାଲିଛି, ଏ ବୈଠକର ପ୍ରକୃତରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ କି? ଏ ଆନ୍ଦୋଳନର ପୂର୍ଣ୍ଣଚ୍ଛେଦ ପଡ଼ିବ କି? ଏବଂ କିଛି ଗୋଟେ ସମାଧାନର ବାଟ ବାହାରିବ କି? ଏବଂ ଯେଉଁ ଡାକ୍ତର ଛାତ୍ରମାନେ ରହିଛନ୍ତି ସେମାନେ ପୁଣି ଥରେ ତାଙ୍କ କାର୍ଯ୍ୟରେ ଯୋଗ ଦେବେ କି? ଏଭଳି ଅନେକ ପ୍ରଶ୍ନ ରହିଛି ଏବଂ ଅପେକ୍ଷା ରହିଛି ଯେ ଆଜି ସୁଚାରୁ ରୂପେ ଯଦି ବୈଠକ ଆରମ୍ଭ ହେଉଛି ଏବଂ ଆଲୋଚନା ସଫଳ ହେଉଛି, ନିଶ୍ଚିତ ଭାବରେ ଆର ଗୋଟେ ଦିଗ ମଧ୍ୟ ବାହାରି ପାରିବ ଏବଂ ଇଏ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଆପଣ ଦେଖୁଥିବେ ଯେଉଁ ଲାଗି ରହିଛି ଗୋଟେ ଅସ୍ଥିରତା, ହୁଏତ ତାର ସମାଧାନ ମଧ୍ୟ ଦେଖାଦେବ। ସତୀ।
ବିଲକୁଲ, ଏବଂ ଯେମିତିକି ଆମେ ଲଗାତାର ଭାବେ ଖବରକୁ ନେଇ ଅପଡେଟ୍ ଦେଉଛେ ସତ୍ୟଜିତ, ପୂର୍ବରୁ ଆମେ ଦେଖିଛେ ଲାଇଭ୍ ଷ୍ଟ୍ରିମିଂ ଜିଦ୍ରେ ଅଡ଼ି ବସିଥିଲେ ଛାତ୍ରଛାତ୍ରୀମାନେ, ଯେଉଁଥିପାଇଁ କି ପୂର୍ବଥର ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ କିନ୍ତୁ ଭିତରକୁ ଯାଇନଥିଲେ, ବର୍ଷାରେ ଭିଜିକି ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ସଲାହ କହିପାରିବା, ଗୋଟେ ଆପୋଷ ସମାଧାନ, ଆପୋଷ ବୁଝାମଣା ହେଉଛି ଏବଂ ଯେଉଁଥିପାଇଁ କି ଉଭୟ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏ ଆଲୋଚନାକୁ କେତେ ଦୂର ସଫଳ ହେବ ବୋଲି ଅନୁମାନ କରାଯାଉଛି? କାରଣ ଆପଣ ଲଗାତାର ସେଠାରୁ ଅପଡେଟ୍ ଦେଉଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ କଥା ବି ହେଉଛନ୍ତି, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଶନିବାର ପରେ ଯେତେବେଳେ ଶନିବାର ଟିକେ ବିଳମ୍ବ ହେଲା ଏବଂ ତାପରେ ଛାତ୍ରଛାତ୍ରୀମାନେ ମଧ୍ୟ ଲାଇଭ୍ କାଷ୍ଟିଂରୁ ଓହରିକି ଆଲୋଚନା କରିବା ପାଇଁ ପ୍ରସ୍ତୁତ ଥିଲେ। ଅର୍ଥାତ୍ ଆପଣ ଦେଖିବେ ଯେ ଆଜି ଯେଉଁ ଆଲୋଚନା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି, ଯାହାକୁ ନେଇକି ଛାତ୍ରଛାତ୍ରୀମାନେ ପହଞ୍ଚିଛନ୍ତି ମଧ୍ୟ, ଏ ପ୍ରୟାସ ଯଦି ଆମେ ଦେଖିବା ଉଭୟ ପକ୍ଷରୁ ଟିକେ ନରମ ହେବା ପରେ, ଉଭୟ ପକ୍ଷରୁ ସ୍ୱର ନରମ ହେବା ପରେ ହିଁ ଏ କଥାକୁ ଆଗେଇ ପାରିଛି। ତେଣୁ ଆଶା ରହୁଛି ହୁଏତ ଆଜି ଆଲୋଚନା ସଫଳ ହେଇପାରେ ବା ଆଲୋଚନା ହେଇପାରେ, କଥାବାର୍ତ୍ତା କରାଯାଇପାରେ ଏବଂ ଯେଉଁ ଦାବି ରହିଛି 5 ଦଫା ଦାବି ନିଶ୍ଚିତ ଭାବରେ ପୂରଣ ହେବାର ଆବଶ୍ୟକତା ରହିଛି ବୋଲି ଯେଉଁ ଡାକ୍ତର ଛାତ୍ରମାନେ କହୁଛନ୍ତି, ଆଉ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହେବ ସେମାନେ ହଟିବେ ନାହିଁ। ଏ ଦାବି ଉପରେ ହୁଏତ ରାଜ୍ୟ ସରକାର କିଛି ଲିଖିତ ଭାବରେ ପ୍ରତିଶ୍ରୁତି ଦେଇପାରନ୍ତି, କିଛି ପ୍ରତିଶ୍ରୁତି ଦେଇପାରନ୍ତି, ବୁଝେଇବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ଦେଖନ୍ତୁ, ଆଶା କରାଯାଉଛି। ଆମେ ଏଠି ପଶ୍ଚିମବଙ୍ଗର ଗଣମାଧ୍ୟମମାନଙ୍କ ପ୍ରତିନିଧି ଯେଉଁମାନେ ଅଛନ୍ତି ତାଙ୍କ ସହ ମଧ୍ୟ କଥା ହେଉଥିଲୁ, ବରିଷ୍ଠ ଯେଉଁ ବ୍ୟକ୍ତିମାନେ ଅଛନ୍ତି କଥା ହେଉଥିଲୁ, ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ କଥା ହେଉଥିଲୁ। ସମସ୍ତଙ୍କର ଆଶା ଅଛି ହୁଏତ ଏଇ ଯେଉଁ ଆଲୋଚନା ରହିଛି ଏ ଆଲୋଚନାରେ କୌଣସି ଦିଗ ବାହାରିପାରେ ବା ସମାଧାନ ହୋଇପାରେ। କିନ୍ତୁ ତାପରେ ବି କହି ହେବ ନାହିଁ, କାରଣ ଆପଣ ଦେଖନ୍ତୁ, ଗତ ଥର ଶନିବାର ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଗଲେ ଧାରଣାସ୍ଥଳକୁ, ପିଲାଙ୍କ ସହିତ କଥା ହେଲେ ଏବଂ ତାପରେ ଗୋଟେ ଆଶା କରାଗଲା ହୁଏତ ଆର ଯେଉଁ ଗୋଟେ ସକାରାତ୍ମକ ଦିଗ ବାହାରିବ, ଆଲୋଚନା ହେବ। ଏବଂ ସେଥିପାଇଁ ଯଦି ଆପଣ ଦେଖିବେ ଛାତ୍ରଛାତ୍ରୀମାନେ ମଧ୍ୟ ମେଲ୍ କଲେ, ମେଲ୍ ମଧ୍ୟ ତାଙ୍କୁ ଡକାଗଲା, କିନ୍ତୁ ତାପରେ ମଧ୍ୟ କିଛି କଥାକୁ ନେଇକି।
ବିଲକୁଲ ଆମେ କହିପାରିବା ଅନେକ ଗୁଡ଼ିଏ ଘଟଣା ଏ ଭିତରେ ଘଟି ଯାଇଛି ଏବଂ ୟା ଭିତରେ ମାସେ ଉପରେ ସମୟ ଗଲାଣି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। ହୁଏତ ଆଜି ବାହାରି ପାରେ, ତାକୁ ହିଁ ଅପେକ୍ଷା ରହିଛି। ସତ୍ୟଜିତ, ଘଟଣା ଉପରେ ନଜର ରଖିଥାନ୍ତୁ।